ସାରା ଭାରତରେ ଲେୟାର ଫାର୍ମର ଚାଷୀ କ୍ଷତି ସହୁଛନ୍ତି। ଅଣ୍ଡା ଚାଷୀଙ୍କ ମୁଖ୍ୟ ସମସ୍ୟା ହେଉଛି ଦର ନିର୍ଦ୍ଧାରଣ। ଚାଷୀ ଅଣ୍ଡା ଉତ୍ପାଦନ କରେ, କିନ୍ତୁ ଏହାର ଦର ଅନ୍ୟ ଏକ ସଂସ୍ଥା ଏନଇସିସି ନିର୍ଦ୍ଧାରଣ କରୁଛି। ଏହା ହିଁ ହେଉଛି ମୁଖ୍ୟ ଅସୁବିଧା। ଅନ୍ୟପକ୍ଷରେ ଆନ୍ଧ୍ରର ବ୍ୟବସାୟୀ ଓଡ଼ିଶା ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେଥିପାଇଁ ପ୍ରଥମେ ଓଡ଼ିଶା ଚାଷୀଙ୍କୁ ପ୍ରୋତ୍ସାହନ ଦେବା କଥା ଚିନ୍ତା କରାଯାଉ ବୋଲି ସାଂସଦ ତଥା ଅଣ୍ଡାଦିଆ କୁକୁଡ଼ା ଚାଷୀ ସଂଘର ଅଧ୍ୟକ୍ଷ ମାନସ ମଙ୍ଗରାଜ ପରାମର୍ଶ ଦେଇଛନ୍ତି। ଓଡ଼ିଶା କିପରି ଅଣ୍ଡା ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ, ସେ ନେଇ ଭୁବନେଶ୍ୱର ମେଫେୟାର ହୋଟେଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନସ ମଙ୍ଗରାଜ କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ତଥା ଓଡ଼ିଶା ଅଣ୍ଡାଦିଆ କୁକୁଡ଼ା ଚାଷୀ ସଂଘର ଅଧ୍ୟକ୍ଷ ମାନସ ରଞ୍ଜନ ମଙ୍ଗରାଜ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ। 2019-20ରେ ଓଡ଼ିଶାରେ ଦୈନିକ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଦୈନିକ 1 କୋଟି 3 ଲକ୍ଷ ଉତ୍ପାଦନ ହେଉଛି। ଗତ 4 ବର୍ଷରେ 58% ବୃଦ୍ଧି ପାଇଛି ଅଣ୍ଡା ଉତ୍ପାଦନ। 2024-25 ସୁଦ୍ଧା ଦୈନିକ 1 କୋଟି 20 ଲକ୍ଷ ଅଣ୍ଡା ଉତ୍ପାଦନର ଟାର୍ଗେଟ ହାସଲ କରିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଜରିଆରେ ଏସ୍ୟୁଜିଏମ୍ ପୋର୍ଟାଲରେ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ଆରଟିଜିଏସ୍ ମାଧ୍ୟମରେ ସବସିଡି ପ୍ରଦାନ କରାଯିବା ସହ ସାଧାରଣ ବର୍ଗ ଚାଷୀଙ୍କୁ 40% ସବସିଡି ଓ ତଫସିଲଭୁକ୍ତ ଜାତି, ଜନଜାତି, ତୃତୀୟ ଲିଙ୍ଗ, ଭିନ୍ନକ୍ଷମ ଓ କୃଷି ସମ୍ବନ୍ଧୀୟ କ୍ଷେତ୍ରର ସ୍ନାତକମାନଙ୍କୁ 50 ସବସିଡି ପ୍ରଦାନ କରି ପ୍ରୋତ୍ସାହନ ଦିଆଯାଉଛି। କର୍ମଶାଳାରେ ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ସେ ନିଜେ ଜଣେ ଅଣ୍ଡା ଚାଷୀ। ଦୀର୍ଘ 17 ବର୍ଷ ଧରି ସେ ଏହି ଚାଷରେ ଅଛନ୍ତି। ତେଣୁ ସେ ରାଜ୍ୟର ଅଣ୍ଡାଦିଆ କୁକୁଡ଼ା ଚାଷୀଙ୍କ ସମସ୍ୟା ସମ୍ପର୍କରେ ବେଶ ଭଲ ଭାବେ ଅବଗତ ଅଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ନହେଲେ 2025 ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବା ଅସୁବିଧା ହେବ।
ଦର ଯେଉଁ ନିର୍ଦ୍ଧାରଣ କ୍ଷମତାଟା ଚାଷୀମାନଙ୍କ ପାଖରେ ନାହିଁ, ସେଇଟା ଟ୍ରେଡରମାନଙ୍କ ପାଖକୁ ହାତ ହାତ ଚାଲିଯାଇଛି। ଗୋଟେ ପ୍ରାଇଭେଟ୍ ସଂସ୍ଥା ବା ଘରୋଇ ସଂସ୍ଥା କହିଲେ ଅତ୍ୟୁକ୍ତି ହେବନି, ନ୍ୟାସନାଲ୍ ଏଗ୍ କୋଅର୍ଡିନେସନ୍ କମିଟି ସେଇଟାକୁ ନିର୍ଦ୍ଧାରଣ କରୁଛି। ତେଣୁ ସେ ସମ୍ପର୍କରେ ଆଲୋଚନା ହେଲା। ତା ସହିତ ପର୍ଟିକୁଲାରଲି ଯେଉଁ ଖାଦ୍ୟ, କୁକୁଡ଼ା ଖାଦ୍ୟର ଯେଉଁ ଦର ବୃଦ୍ଧି ଘଟିଛି, ତାକୁ କେମିତି ସମସ୍ୟା ଦୂରୀଭୂତ କରାଯାଇପାରିବ, ବହୁତ କିଛି ଆଲୋଚନା ହେଇଛି। ଏଥିରୁ ନିଶ୍ଚିନ୍ତ ନିର୍ଯାସ ବାହାରିବ ବୋଲି ମୁଁ ଆଶା ରଖୁଛି ଏବଂ ଏଇଟା ବାରମ୍ବାର ହେବା ଉଚିତ। ଏହା ହେବା ଦ୍ୱାରା ଚାଷୀମାନଙ୍କର ବହୁତ ଉନ୍ନତି ସାଧିତ ହୋଇପାରିବ।
ଖାଲି ପ୍ରାଇସ୍ ନିର୍ଦ୍ଧାରଣ ନୁହେଁ, ଅନ୍ୟାନ୍ୟ ସମସ୍ୟା ତା ସହିତ ଫିଡ୍ ପ୍ରଡକ୍ସନ୍, ମେଡ଼ିସିନ୍ସ, ଅଲଗାନ୍ୟ ଯେଉଁ ଖର୍ଚ୍ଚଟା କିଭଳି ଭାବରେ କମିପାରିବ ଚାଷୀମାନଙ୍କ ପାଇଁ, ତାଙ୍କର କିଭଳି ଭାବରେ ପଇସା ବଞ୍ଚିବ ତାଙ୍କର, ସେଥିପାଇଁ ବିଭିନ୍ନ ସଜେସନ୍ ପାଇଁ ଆମେ ଆହ୍ୱାନ ରଖିଛୁ। ଆମର ପଲିସି 2015ର ତାକୁ କିଭଳି ଭାବରେ ନୂତନତ୍ୱ ଦିଆଯାଇପାରିବ, ତାକୁ ଲୋକାଭିମୁଖୀ କରାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ କିଭଳି ଭାବରେ ଆମ ଓଡ଼ିଆ ଚାଷୀମାନଙ୍କ ପାଇଁ, ବିଶେଷତଃ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସମାନଙ୍କ ପାଇଁ କିଭଳି ଯୁଗୋପଯୋଗୀ କରାଯିବ, ସେ ବିଷୟରେ ଆଲୋଚନା ପାଇଁ ଆମେ ଦେଇଛେ।